Hello, hi friends, good morning ସାଙ୍ଗମାନେ। ମୁଁ ମୋର ଚ୍ୟାନେଲ୍ ଲାଇଫ୍ ଜର୍ଣ୍ଣି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ଗାଧେଇ ପାଧେଇକି ପଳେଇ ଆସିଲାଣି। ଯାଉଛି ଏବେ ଠାକୁର ପୂଜାପୂଜି କରିଦେବି। ସକାଳର ସବୁ କାମ ସାରିଦେଇକି ଗାଧେଇବାକୁ ଯାଇଥିଲି, ଏବେ ଗାଧେଇକି ଆସିଲାଣି। ଯାଉଛି ଠାକୁର ପୂଜା କରିଦେବି। ତାପରେ ଠାକୁର ପୂଜା କରିସାରିକି ଟିଫିନ୍ ଖାଇଲା ବେଳକୁ ଆପଣମାନଙ୍କ ସହିତ ମୁଁ ଦେଖାହେଉଛି। ସକାଳେ ମୁଁ ଚା ପିଇଥିଲି, ସେ ଭିଡ଼ିଓଟା କରିପାରିନି। ଦେଖନ୍ତୁ ସାଙ୍ଗମାନେ, ନାତୁଣୀ ଆସିଥିଲା, ସେଇ ଆମ ଘର ପାଖ ସ୍କୁଲରେ, ପ୍ଲେ ସ୍କୁଲରେ ପଢ଼ୁଛି। ସେ ପଳଉଛି, ଜମା ବି ଭିଡ଼ିଓ କରିବାକୁ ରାଜି ହେଉନାହାନ୍ତି। ଝିଆରୀ ବି ଆସିଥିଲା, ସେମାନେ ଭିଡ଼ିଓ କରିବାକୁ ରାଜି ହେଲେନି। ସେଥିପାଇଁ ମୁଁ ତାଙ୍କର ପଛପଟୁ ଟିକେ ନାକୁ ସୁଟ୍ କରିଦେଇଛି। ଇଏ ମୋର ପୁତୁରା ହେବ, ଭଉଣୀର ପୁଅ। ଇଏ ବି ସେ ଉପର ଘରେ ରହୁଛନ୍ତି। ଇଏ ଆସିଥିଲା ତଳକୁ ଟିକେ ବୁଲିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆଜି ପଖାଳ ଦିବସରେ ପଖାଳ ପାଇଁ ସବୁ ଜିନିଷ ରେଡ଼ି କରାହେଉଛି। ଆମ୍ବ କଷିଆ ଅଦା, ଧନିଆ ପତ୍ର, କଞ୍ଚା ଲଙ୍କା, ଆଉ ସବୁ ଆପଣମାନଙ୍କୁ ଦେଖେଇବି ରେଡ଼ି କରିସାରିଲା। ଏବେ ଦେଖନ୍ତୁ, କଲରା ଆଳୁ ସେଠି ଚକଟା ହେଇଛି। ଆଉ ଦେଖନ୍ତୁ, ଇଏ ବି ଛଣା ହେଇସାରିଲାଣି। କଲରା ଚିପ୍ସ, ସେଠି ବାଇଗଣ, କଲରା ଚିପ୍ସ, ଏଟା ବଡ଼ି ଛଣା ହେଇଛି। ଦେଖନ୍ତୁ, ବଡ଼ି, କଲରା, ବାଇଗଣ ଏ ଚିପ୍ସ କରାହେଇଛି। ତାପରେ ଆଗକୁ ଦେଖନ୍ତୁ, ମୁଁ ଆଉ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଏଇଠି ପଖାଳ ଭାତ ମୁଁ ଚିପୁଡ଼ିକି ନେଇ ଆସିଛି। ଭାତ ପଖାଳିକି ଆଗରୁ ରଖିଥିଲି, ଏବେ ତାକୁ ଚିପୁଡ଼ିକି ନେଇ ଆସିଛି। ଏଥିରେ ଏବେ ଆମେ ପକାଇବା ଦହି। ଦେଖନ୍ତୁ, ଆମେ ଏଥିରେ ପକାଇବା ଦହି। ହଁ, ଆଉ ପକାଇବୁ? ଦହି ପକାଇଲେ ଏବେ ଲୁଣ ପକାଇବା। ହଁ, ପକା। ଲୁଣ। ଏବେ ପକାଇବା ଆମ୍ବ କଷିଆ ଅଦା। ଆମ୍ବ କଷିଆ ଅଦା ଆଡ଼୍ କରିବା। ହଁ, ଧନିଆ ପତ୍ର ଚୁନ ଚୁନ ହେଇ କଟା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଧନିଆ ପତ୍ର କଟା ହେଇକି ପଡ଼ିଛି। ଆମ୍ବ କଷିଆ ଅଦା ପଡ଼ିଲା, ଧନିଆ ପତ୍ର ପଡ଼ିଲା। ଏବେ ଆମେ ଲଙ୍କା ଗୋଟେ ପକାଇକି ସେଥିରେ ଭାଙ୍ଗିଦେବା। ମୁଁ ଆଉ ଚୁନ ଚୁନ କରି କାଟୁନି, ଗୋଟା ଲଙ୍କା ସେଇଥିରେ ଭାଙ୍ଗିକି ଦଳିଦେବା, ଭଲ ବାସ୍ନା ହେବ। ଦେଖନ୍ତୁ, ଏଇଟା ଗୋଲ ଲଙ୍କାଟା ପକା। ବାସ୍, ଆମେ ଏବେ ପାଣି ଦେବା। ପିଆଜ ପକାଇବ, ଭଲ ଲାଗେ। କଟା ପିଆଜ ଅଛି। ଏବେ ସାଙ୍ଗମାନେ, ଆମେ ସେଥିରେ ଛୋଟ ପିଆଜ ପକାଇଦେବା, ଆଉ ଚୁନ ଚୁନ କାଟିବାନି। ହଁ, ପକା। ଛୋଟ ପିଆଜ ପଡ଼ିଗଲା। ଏବେ ଟିକେ କାକୁଡ଼ି ଚୁନ ଚୁନ କରି କାଟିକି ପକାଇଦେବା। ଦେଖନ୍ତୁ, କାକୁଡ଼ି ଅଳ୍ପ ପକାଇବା, ଆମେ ଆଉ କାଟିକି ନେଇଛେ ଖାଇବା ପାଇଁ ସାଇଡ଼୍ରେ। ଅଳ୍ପ ପକାଇଦେବା, ଟିକେ କାକୁଡ଼ିର ବାସ୍ନାଟା ଆସିବ ପଖାଳରେ। ଆମେ ଏବେ ଏଥିରେ ପାଣି ଦେବା। ଚିପୁଡ଼ା ସରିଛି, ତାକୁ ପାଣି ଟିକେ ଦେଇଦେବା। ସେତିକି ହେଇଥାଉ। ହେଇଗଲା ଆମର ବହୁତ ବଢ଼ିଆ ସେ ଦହି ପଖାଳ। ମିକ୍ସ କରିଦେ ହାତରେ, ନହେଲେ ଚାମଚରେ, ହାତରେ, ତୋତେ ଯେମିତି ପସନ୍ଦ। ବାସ୍, ବହୁତ ବଢ଼ିଆ ସାଙ୍ଗମାନେ ବାସ୍ନା ହେଉଛି। ଆମ୍ବ କଷିଆ ଅଦାର ବାସ୍ନାରେ ଆଉ ଲୋଭ କୁହନ୍ତୁନି ଆଉ, ବହୁତ ବଢ଼ିଆ। ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟ ନେଲେ ଆମେ ବଡ଼ି, କଲରା ଚିପ୍ସ, ତାପରେ ବାଇଗଣ। ଭୋକର ମାତ୍ରାଟା ବଢ଼ିଗଲାଣି ସାଙ୍ଗମାନେ, ବାଢ଼ି ଦେଲା ମାନେ ସାଙ୍ଗେ ସାଙ୍ଗେ ଖାଇବାର ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଚୋଖାଟା ମୁଁ ସବୁ ନେଇଗଲି। ଆଳୁ ଚୋଖା, କଲରା ଚୋଖା, ଦହି ପଖାଳ, ଚିପ୍ସ ସବୁ। ଏବେ ଦେଖନ୍ତୁ। ବିନ୍ସ ଆଳୁ ଭଜା, ଟମାଟୋ ଖଟାଟା ଖିଆ ହେଇକି ସରିଗଲାଣି। ଟମାଟୋ ଖଟାଟା ସରିଗଲାଣି। ଟମାଟୋ ଖଟା ତ ଡେଲି କରାହେଉଛି। ପଖାଳ ଦିବସ ପାଇଁ ଆଉ ଟମାଟୋ ଖଟା ନାହିଁ। ଆଉ ଗୋଟେ ଆଇଟମ୍ ରହିଯାଇଛି ସାଙ୍ଗମାନେ, ବରକୋଳି ଆଚାର ଟିକେ।
और इमली का भी खट्टा है, इमली नहीं मिला, खट्टा खाया।
ଦେଖନ୍ତୁ ସାଙ୍ଗମାନେ, ଏ ହେଇଗଲା ପଖାଳ ଦିବସ। ଖାଲି ମୋତେ ଟିକେ, ମୁଁ ଖାଇବାକୁ ଯିବି। ସାଙ୍ଗମାନେ, ଏବେ ଚାଲନ୍ତୁ, ଆମେ ଏବେ ପଖାଳ ଖାଇବା। ସବୁ ସଜଡ଼ା ସଜଡ଼ି ରେଡ଼ି ହେଇଗଲା, ବୋହୂ ସବୁ ରେଡ଼ି କରିଦେଲା। ମୋତେ ବିଶେଷ କିଛି କରିବାକୁ ପଡ଼ୁନି, ସେ ଅଛି, ସବୁ କରିଦେଉଛି। ବହୁତ ବଢ଼ିଆ ହେଲା। ଏବେ ଖୁସି ମନରେ ଖାଇବା। ଶାଶୁ ବୋହୂ ଦୁଇ ଜଣ ଏବେ ଖାଇବୁ। ଦେଖନ୍ତୁ ଆମର ପଖାଳ କେମିତି ହେଇଛି। ଆଉ ଥରେ ଫାଇନାଲ୍ ଟିକେ ଦେଖିଦିଅନ୍ତୁ। ଆମେ ଖାଇବାକୁ ବସିବୁ। ଖାଇସାରିକି ମୁଁ ଆପଣମାନଙ୍କ ସହିତ ଦେଖାହେଉଛି। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ସେ ଆଡ଼୍ କଲାଣି। ଟମାଟୋ କାଟିଛି, କାକୁଡ଼ି କାଟିଛି, ଏସବୁ ଜିନିଷ ବହୁ ଆଡ଼୍ କରିଦେଲା। ଆହୁରି ଗୋଟେ ଆଇଟମ୍ ଆଡ଼୍ ହେଇଗଲା। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। କିଏ ଖାଇବେ ସାଙ୍ଗମାନେ, ଖାଲି ଆସନ୍ତୁ, ଆପଣଙ୍କର ପଖାଳ ଦିବସ ଆଜି ସାର୍ଥକ ହେଇଯିବ। ଆମର ଏଇଟା ଭେଜ୍ ମଠ, ନନଭେଜ୍ ଏତେ ହୁଏନି। ଏଇଟା ଆମର ଭେଜ୍ ମଠ, ନନଭେଜ୍ ଏତେ ହୁଏନି। ଆସନ୍ତୁ, ପାଟିରୁ ଖାଇବା ଷ୍ଟାର୍ଟ କରିବା। ରହୁଛି, ଖାଇସାରିଲେ ଦେଖା। ସାଙ୍ଗମାନେ, ଏବେ ଲଞ୍ଚ ଖାଇକି ପଳେଇ ଆସିଲି। ସାଙ୍ଗମାନେ, ଆଜି ଲଞ୍ଚରେ ପଖାଳ ଥିଲା। ଆଜି ତ ଆପଣମାନେ ଜାଣିଛନ୍ତି, ମାର୍ଚ୍ଚ 20 ପଖାଳ ଦିବସ। ପଖାଳ ଦିବସରେ ପଖାଳ ଖିଆ ହେଲା। ଆଉ ଆପଣମାନଙ୍କୁ ସେଟା ତ ଭିଡ଼ିଓ କ୍ଲିପ୍ରେ ଦେଇଛି। ସେସବୁ ବୋହୂ ବନେଇଥିଲା, ଆଜି ମୁଁ ବନେଇନି। ମୁଁ ଟିକେ କଟାକଟିରେ ତାକୁ ହେଲ୍ପ କରିଦେଇଥିଲି, କିନ୍ତୁ ସେସବୁ ନିଜେ କରିଛି। ସବୁ କହିଲେ କରୁଛି, ଆଉ ସବୁ ଜିନିଷ ତା'ର ହାତରେ ଟେଷ୍ଟ ହେଉଛି ଭଲ। ଯାହା କହିଲେ ସେ ବନଉଛି, ସବୁ ଟେଷ୍ଟ ଭଲ ହେଉଛି। ଆଉ ଭଲ ହେଇଥିଲା ଆଜି ସବୁ ଜିନିଷ। ତାର ବେଶୀ ଆଗ୍ରହ ଥିଲା, ସେ ବହୁତ ଇଣ୍ଟରେଷ୍ଟେଡ଼ ଥିଲା କି ମମି, ଆଜି ଖାଇବା ପଖାଳ, ପଖାଳ ଦିବସରେ ପଖାଳ ଖାଇବା। ଠିକ୍ ଅଛି, ସବୁ କର, ଆରେଞ୍ଜ କର। କଲା। ଗରମ ବି ସବୁ ହେଇଥିଲା, ଗରମ ପାଇଁ ବି ହେଇଥିଲା ସବୁ ଆରେଞ୍ଜ। ଭାତ ଡାଲି ବି ହେଇଥିଲା। ମୁଁ ତ ଗରମ ଜିନିଷ ସବୁ ଖାଇଲି, ଫିର୍ ବି ପଖାଳ ବି କିଛି ଖାଇଲି। ଏମିତି ଦୁଇ ଆଡ଼ୁ ଜିନିଷ ଖାଇଛି। ଆଜି ଦେହ ଖରାପ ହେଇପାରେ, ଦହି ପଖାଳ ଟିକେ ଖିଆ ହେଇଛି, ଦେହ ଖରାପ ବି ହେଇପାରେ। ଆଉ ସାଙ୍ଗମାନେ, ଆପଣମାନେ ଭାବୁଥିବେ ସବୁବେଳେ ଏଇ ଗୋଟେ ଜାଗାରେ ବସିକି କ'ଣ ଭିଡ଼ିଓ କରୁଛନ୍ତି, ଦେଖାଉଛନ୍ତି କି। ମୁଁ ହାତରେ ଫୋନ୍ ଧରିକି ବୁଲି ବୁଲିକି ଭିଡ଼ିଓ ଏମିତି କରିପାରିବିନି ସମସ୍ତଙ୍କ ସହିତ। ବେଳେବେଳେ କେତେବେଳେ କେତେବେଳେ କରିବି। ତ ମୋର ଏଇ ଜାଗା ନା ସାଙ୍ଗମାନେ, ବହୁତ ପେନ୍ ହେଉଛି, ବହୁତ ବହୁତ, ମାନେ ପୁରା ବହୁତ, କହିହେବନି। ମୋ ଆଖିରୁ ଲୁହ ବାହାରିଯାଏ, ମୁଁ ବହୁତ କାନ୍ଦେ ବି ବସିକି। ଆଉ ଜ୍ୱର ବି ଏଇଟା ଆସିଲାଣି, ଖାଇକି ଆସିଲି ସାଙ୍ଗେ ସାଙ୍ଗେ ଜ୍ୱର ବି ଆସିଲାଣି। ଆଉ ଏଗୁଡ଼ା ତ ବହୁତ ପେନ୍ ହେଉଛି। ଧୀରେ ଧୀରେ ହାଡ଼ ବି ଟିକେ ଟିକେ ବଢ଼ିଲା ଟାଇପ୍ର ଲାଗୁଛି। ଏପଟୁ ଏପଟୁ ଏଇ ଜାଗାରେ ଟିକେ ହାଡ଼ ବଢ଼ୁଛି। ବିପି ତ ହାଇ ରହିଛି, ଏପଟେ ବି ଟିକେ ହାଡ଼ ବଢ଼ୁଛି। ଏସବୁ ମୋର ନଥିଲା, ଏବେ ସବୁ ବାହାରୁଛି। ଆଗଟା ମୋର ଆଗରୁ ନଥିଲା, ଏବେ ଟିକେ ଟିକେ ବଢ଼ୁଛି, ସ୍ଲାଇଟ୍ ଟିକେ ଟିକେ। ୱିକ୍ ହେଲାରୁ ବୋଧ ହୁଏ ହେଇଥିବ, ମୁଁ ଭାବୁଛି ୱିକ୍ ଲାଗି ହେଇଥିବ କି କ'ଣ, ଏମିତି ହାଡ଼ଟା ବାହାରକୁ ବାହାରି ଆସିଥିବ। ବଡ଼ି ୱିକ୍ ହେଲେ ହାଡ଼ଟା ଜଣାପଡ଼େ ଆଗକୁ, ତ ସେଇଟା ବି ହେଇଥାଇପାରେ। ଦେଖିବା ଯାହା ହେଇଥିବ। ସବୁ ଶିରା ପ୍ରଶିରା ଗୁଡ଼ା ନା ଏମିତି ଟାଣି ହେଇଯାଉଛି, ଏମିତି ପେନ୍ ହେଉଛି। ଚାଲିକି ଆସୁଥିବ, ହଠାତ୍ ଶିରା ଟାଣିଦେଲା, ମୁଁ ବାଟରେ ରହିଯିବି। ଯଦି ଖାଦ୍ୟ ଜିନିଷ ହାତରେ କିଛି ଧରିଥିବି ତ ଖସି ପଡ଼ିବ, ବା ଆସିବାକୁ ଚାହୁଁଥିବି ସେଇଠି ଲାଖିକି ରହିଯିବ, ଅଟକିକି ରହିବାକୁ ପଡ଼ିବ। ଠିକ୍ ଲାଗିଲା ପରେ ଆସିବି, କିନ୍ତୁ ସେ ଜାଗାଟାକୁ ଟିକେ ଚିପିକି ମଡ଼େଇକି ଧରିଲେ, ଦବେଇକି ଧରିଲେ ଟିକେ ତାପରେ ଧୀରେ ଧୀରେ ଠିକ୍ ଲାଗେ। ମୁଁ ପୁଣି ଆଗକୁ ଷ୍ଟେପ୍ ନେଇ ଚାଲିପାରେ। ନାଇଁ ତ ସେମିତିକା ଲାଖିଯାଏ ଶିରାଟା, ଯେକୌଣସି ଜାଗାରେ ଥିବେ ଟାଣି ହେଇଗଲେ। ମୋର ଯେମିତି, ମୋ ପୁଅର ବି ସେମିତି ହେଉଛି, ତାର ଖାଲି ପେନ୍ ପେନ୍ ହେଉଛି। ଦେଖନ୍ତୁ ମୋ ସାଙ୍ଗମାନେ, ଏଇଟା ହିଟ୍ କରିଦେଲାଣି ଏବେ। ହିଟ୍ ବେଲ୍ଟ ଦେଖନ୍ତୁ, ଏଠି ଲାଗିଛି କାନ୍ଥରେ, ଦେଖିପାରୁଥିବେ। ସେଠି ସୁଇଚ୍ ବୋର୍ଡ଼ରେ ମୁଁ ଲଗେଇଛି, ସୁଇଚ୍ ବୋର୍ଡ଼ରେ ଲଗେଇଛି। ଏଇ ଦେଖନ୍ତୁ, ଏ ତାରଟା ଲାଗିଛି ସେଇଠି ସୁଇଚ୍ ବୋର୍ଡ଼ରେ। ଏଠି ଲାଇଟ୍ ଜଳୁଛି, ଦେଖନ୍ତୁ, ଲାଇଟ୍ ଜଳୁଛି। ଆଉ ଏଇଟା ମୁଁ ଧରିଛି, ଏଇଟାକୁ ଏମିତି କାନ୍ଧରେ, ବେକମୁଣ୍ଡା ଯେଉଁ ମେରୁଦଣ୍ଡ ଏଇଟା ସବୁ ପେନ୍ ହେଉଛି, ଆକୁ ଏମିତି ଦେଇଦେଉଛି। ଅଣ୍ଟା ବି ପେନ୍ ହେଉଛି, ସେଇଟା ବି ଦେଉଛି। ଅଣ୍ଟା ତ ବହୁତ ପେନ୍ ହେଉଛି, ମୁଁ ସମ୍ଭାଳି ପାରୁନି, ଏତେ ଜୋରରେ ପେନ୍ ହେଉଛି। ତ ମୁଁ ଏମିତି ଏଇଟାକୁ ସେକ ଦିଏ। ଶୋଇଲେ ଟିକେ ବେଶୀ ଭଲ ହେଉଛି ସେକ ଦେବାଟା। ଟିକେ ଶୋଇକି ରହିଲେ, ତା ଉପରେ ଏଇଟା ତଳେ ପାରି ଦେଉଛି ମୁଁ, ତା ଉପରେ ଶୋଇପଡ଼ୁଛି, ସେ ଠିକ୍ ହେଉଛି। ଆଉ ବସିକି କଲେ ଏମିତିକା ଏତେ ଠିକ୍ ଲାଗୁନି, ଭଲ ଲାଗୁନି। ସବୁଆଡ଼କୁ ସଫିସିଏଣ୍ଟ ଠିକ୍ ସମାନ ଭାବରେ ଗରମ ହେଉନି। ଆଉ ଏଇଟା ହିଟ୍ ହେଇଗଲାଣି, ଏବେ ଟିକେ ଲଗେଇଦେବା। ପୁଣି ଏପଟ ବୁଲେଇକି ଏପଟୁ ଟିକେ ଲଗେଇଦେବା, ତାପରେ ଠିକ୍ ଲାଗିବ।
ଆଉ ସାଙ୍ଗମାନେ, କ'ଣ କହିବି, ଏମିତି ରୋଗିଣା କଥା ଯେତେବେଳେ ମୁଁ କଥା ହେବି, ଫାଷ୍ଟ ଏଇ ରୋଗ କଥା। କାହାକୁ ବି ଭଲ ଲାଗୁନି ଶୁଣିବା ପାଇଁ। ମୁଁ ଖାଲି ଦିନ ଯାକ ଏମିତି ବକ ବକଉଥିବି। ଆଉ ଯାହାର ଯାହା ହେଲେ ସବୁ ଏତେ କହିବେନି। ମୋର ଟିକେ କ'ଣ ହେଲେ ମୁଁ ଖାଲି କହି ଚାଲିଥିବି, ଏଇଟା ହେଲା, ସେଇଟା ହେଲା। ଟିକେ କ'ଣ ନାହିଁ, ଏଇଟା ତ ବହୁତ ବଡ଼ ପେନ୍। ଜ୍ୱର ଆସିବା, ଏସବୁ ପେନ୍ ହେବା, ସେ ଭିତରେ ବି ସବୁ କରିବାକୁ ପଡ଼ୁଛି, କରୁଛି। ଏବେ ତ ସାଙ୍ଗମାନେ ବହୁତ ଗୁଡ଼ିଏ ବାସନ ଧୋଇକି ଆସିଲି। ବୋହୂ ଏତେ ଗୁଡ଼ିଏ କାମ କଲାଣି ନା, ଏକୁଟିଆ କେତେ କରିବ? ସବୁ ଜିନିଷ ସେ କଲା। ମୁଁ ସକାଳେ ସବୁ କାମ ସାରିଦେଇଥିଲି, ତାପରେ ସିଏ ରୋଷେଇ କାମ କଲା, ମୁଁ ବାସନ ଧୁଆ ଧୋଇ କରିଦେଲି। ଏମିତି ମିଳିମିଶିକି ସବୁ କରିଦେଲୁ। ଆମର ତ ଘରକୁ ଯାହା ପରିବା ଆସେ, ମୁଁ ପରିବା ନ ଧୋଇକି ରଖେନି ଫ୍ରିଜ୍ରେ। ପରିବା ସବୁ ବହୁତ କିଛି ଧୁଆ ଧୋଇ କଲା, ଆଉ କିଛି ଅଛି, ଆଉ ଟିକେ ପରେ ଧୁଆ ହେବ, ମାନେ ଟିକେ ରେଷ୍ଟ ନେବୁ। ସନ୍ଧ୍ୟାବେଳକୁ ଆଉ ବାକି ତକ ପରିବା ଧୋଇକି ଜାଲିରେ ସବୁ ମୁଁ ଛାଣିକି ରଖିଦିଏ। ସେ ଶୁଖିଗଲା ପରେ ପଲିଥିନରେ ପ୍ୟାକ୍ କରିକି ଫ୍ରିଜ୍ ଭିତରେ ରଖିଦିଏ। ସେ ଭେଜିଟେବୁଲ୍ ଟ୍ରେରେ ଭିତରେ ସବୁ ରଖିଦିଏ। ପରିବା ଗୁଡ଼ା ଭଲ ରହେ, ବହୁତ ଦିନ ରହେ। ତ ଶୁଖିଗଲା ପରେ ମୁଁ ଏମିତି ପ୍ରୋସେସ୍ରେ ରଖେ, ବହୁତ ଦିନ ରହେ। ଅଦା ଏମିତି ଧୋଇକି ଶୁଖେଇକି ତାପରେ ପଲିଥିନରେ ବାନ୍ଧିକି ରଖିଦେଉଛି, ମାସେ ମାସେ ରହୁଛି ଅଦା, କିଛି ଅସୁବିଧା ନାହିଁ। ଆମ୍ବ କଷିଆ ଅଦା, ଏ ଅଦା ସବୁ, ଲେମ୍ବୁ, ଯେକୌଣସି ପରିବାପତ୍ର ସବୁ ଭଲ ରହୁଛି। କଖାରୁ ମୁଁ ତ ବହୁତ ଦିନ ବି ରଖେ। କଖାରୁ ଖୋଲାରେ ଥୁଏ। କଖାରୁ ମୁଁ ଜରିରେ ବାନ୍ଧେନି କି ତାକୁ ଧୁଏନି, ସେମିତି ଖୋଲାରେ ଥୁଏ। ଶାଗ ଯେତେବେଳେ ଆସିବ, ମୁଁ ଡ୍ରାଏ ସେମିତି ଜରିରେ ବାନ୍ଧିକି ରଖିଦିଏ, ଶାଗ ବହୁତ ଦିନ ରହେ। ଆଉ ଗୋଟେ ଭଲ ଟିପ୍ସ ସାଙ୍ଗମାନେ, କହୁ କହୁ ମନେ ପଡ଼ିଗଲା। ଆପଣଙ୍କର ଯେତେବେଳେ ପାଚିଲା କଦଳୀ ଆସୁଥିବ, ଦେଖିବେ, ପାଚିଲା କଦଳୀକୁ ଡାଇରେକ୍ଟ ସେମିତି ଫ୍ରିଜରେ ରଖିବେନି। ପେପର୍ ଗୁଡ଼େଇକି ଭଲସେ ଗୁଡ଼େଇବେ, ଯେମିତି ଚାରିଆଡ଼ୁ ବନ୍ଦ ହେଇଥିବ। ପେପରରେ ଭଲସେ ଗୁଡ଼େଇ ଦେବେ। ତାପରେ ଗୋଟେ ପଲିଥିନରେ ରଖନ୍ତୁ ବା ସେମିତି ପରିବା ଟ୍ରେ ଉପରେ ଥୋଇଦେବେ, ଭିତରେ ନୁହେଁ, ଉପରେ ଥୋଇଦେବେ, ପରିବା ଟ୍ରେ ଉପରେ, ଫ୍ରିଜ୍ ଭିତରେ ତ ବହୁତ ଦିନ ରହିବ ଆଉ କଦଳୀ କଳା ପଡ଼ୁନି। ମୁଁ ସେମିତି ରଖେ, ଆପଣମାନଙ୍କୁ ସେଇ ସଜେସନ୍ ଦେଲି। ମୋର ତ ରାସନ ଜିନିଷ ବି ବହୁତ ପଶିଯାଏ ଫ୍ରିଜ୍ ଭିତରେ, ମୁଁ ରଖିଦିଏ। ଯେଉଁଗୁଡ଼ାକ ଖରାପ ହେଇଯିବ, ମୁଁ ସେଟାକ ଟିକେ ଅଧିକା କ୍ୱାଣ୍ଟିଟିର ଆସିଥିବ, ତାକୁ ଫ୍ରିଜ୍ ଭିତରେ ରଖିଦିଏ, ଅଳ୍ପ ଅଳ୍ପ ବାହାର କରିକି ୟୁଜ୍ କରେ। ସୁଜି ହେଲା, ଚିନିଟା ରଖେ ଏଥିପାଇଁ ଯେ ବାହାରେ ରହିକି ପିମ୍ପୁଡ଼ି ଫିମ୍ପୁଡ଼ି ନ ହଉ, ଫ୍ରିଜ୍ରେ ରଖିଦିଏ, ଅଳ୍ପ ଅଳ୍ପ ଆଣିକି ବାହାର କରିକି ମୁଁ ୟୁଜ୍ କରେ। ଆଉ ଡାଲି, ସୁଜି, ଏଇ ଜିନିଷ ସବୁ ମୁଁ ଫ୍ରିଜ୍ ଭିତରେ ରଖିଦିଏ, ବହୁତ ଦିନ ରହେ। ଆଗରୁ ଅମୁଲ ରଖୁଥିଲି, ଏବେ ଆଉ ଅମୁଲ ରଖୁନି। ଆଗରୁ ଅମୁଲ ବହୁତ ବଡ଼ ବଡ଼ ଡବା ଆସୁଥିଲା, ଏବେ ଟିକେ ଛୋଟ ଛୋଟ ଆସୁଛି, ସେଥିପାଇଁ ଟିକେ ସେଇଟା ୟୁଜ୍ କରିଦେଉଛୁ, ଚାରେ ସରିଯାଉଛି। ବହୁତ ସଉଦା ଏମିତି ଭିତରେ ମୁଁ ରଖିଦିଏ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ମସଲା ପାଉଡ଼ର ଯେତେ ସବୁ ମୁଁ ଫ୍ରିଜ୍ରେ ରଖେ। ସବୁ ମସଲା ପାଉଡ଼ର, କରି ପାଉଡ଼ର, ଚିକେନ୍ ମସଲା, ଗରମ ମସଲା, ଚାଟ୍ ମସଲା, ଆମଚୁର ପାଉଡ଼ର, ଯେତେ ବି ମସଲା ହେଲା, ଚିଲି ପାଉଡ଼ର, ସବୁ ମୁଁ ଫ୍ରିଜ୍ରେ ରଖେ। ଅଳ୍ପ ଅଳ୍ପ ବାହାର କରିକି ୟୁଜ୍ କରେ। ବହୁତ ଦିନ ଆପଣଙ୍କର ରହିବ, କିଛି ଖରାପ ହେବନି, ନଷ୍ଟ ହେବନି। ଯେଉଁମାନଙ୍କର ସବୁବେଳେ ଜଏଣ୍ଟ ଫ୍ୟାମିଲି, ବଡ଼ ଫ୍ୟାମିଲି, ଆମର ଛୋଟ ଫ୍ୟାମିଲି, ଯେଉଁମାନଙ୍କର ବଡ଼ ଫ୍ୟାମିଲି ସବୁବେଳେ ୟୁଜ୍ ହେଇ ସରିଯାଉଛି, ସେମାନେ ତ ରଖିବା ବି କିଛି ଦରକାର ବି ପଡ଼ିବନି, ତାଙ୍କର ତ ସରିଯାଇଥିବ। ଆମର ବେଶୀ ଦିନ ଯାଉଛି, ବହୁତ ଦିନ ଯାଉଛି। ରଖିକି କିଛି କିଛି କାଢ଼ିକି ମୁଁ ୟୁଜ୍ କରେ। ଏବେ ବୋହୂ କରୁଛି, ବୋହୂକୁ ବି ସେ ଆଇଡ଼ିଆ ଦେଇଦେଇଛି, ସିଏ ବି ସେମିତି କରୁଛି, ଭଲ ହେଉଛି। ଆପଣଙ୍କ ପାଇଁ ଏଇଟା ଗୋଟେ ଭଲ ଟିପ୍ସ, କିଚେନ୍ ଟିପ୍ସ, ଏମିତି କରିପାରିବେ ଆପଣମାନେ। ଚୁଡ଼ା ବି ମୁଁ ଭିତରେ ରଖେ ଫ୍ରିଜ୍ ଭିତରେ। ଆଉ କ'ଣ, ଆଉ ଏମିତି ବହୁତ ଜିନିଷ, ରାଶି ଆସେ, ରାଶି ରଖିଦିଏ, ଡାଲଚିନି, ଗୋଲମରିଚ, ରାଶି, ହେଙ୍ଗୁ, ହେଙ୍ଗୁ ରଖେନି, ମେଥି, ପାନମଧୁରୀ, କଳା ଜିରା, ଜୁଆଣି, ଏସବୁ ଜିନିଷ ମୁଁ ଫ୍ରିଜ୍ ଭିତରେ କିଛି ରଖିଦିଏ, ଆଉ କିଛି ବାହାରକୁ ବାହାର କରିକି ୟୁଜ୍ କରେ। ଆଉ ହଳଦୀ ପାଉଡ଼ର ଯେଉଁଟା ଟିକେ ଅଧିକା ଆସିଥିବ, ସେଇଟା ଭିତରେ ରଖିଦିଏ। ଧଳା ସୋରିଷ ସାଙ୍ଗମାନେ ଅଧିକା ପଳେଇ ଆସେ, ମୁଁ ଅଳ୍ପ କିଛି କାଢ଼ିକି ୟୁଜ୍ କରେ, ଆଉ ଫ୍ରିଜ୍ ଭିତରେ ବି ରଖିଦିଏ। ଗୋଟା ଜିରା ହେଉ, ସୋରିଷ ହେଉ, ସବୁ କିଛି ଏମିତି। ଫ୍ରିଜ୍ ଆମର ପରିବା ରହିବାକୁ ପୁଣି ଏସବୁ ଜିନିଷ ପଶିଯାଏ, ଆଉ ଜାଗା ହୁଏନି, ଛୋଟ ଫ୍ରିଜ୍ଟା। ଆଉ ଫ୍ରିଜ୍ ବି ବହୁତ ପୁରୁଣା ହେଇଗଲାଣି, ବହୁତ ବର୍ଷ ହେଇଗଲାଣି। ଛୋଟ ଫ୍ରିଜ୍ ପୁଣି ପୁରୁଣା ବି ହେଲାଣି, ସେଇଥିରେ ବି ଅଛି। ମୋ ହାତରେ ସାଙ୍ଗମାନେ କୌଣସି ଜିନିଷ ଶୀଘ୍ର ନଷ୍ଟ ହୁଏନି, ବହୁତ ବର୍ଷ ମୁଁ ୟୁଜ୍ କରେ। ଫ୍ରିଜ୍ ବହୁତ ବର୍ଷ ହେଇଗଲାଣି, ୱାସିଂ ମେସିନ୍ ଏବେ 10 ବର୍ଷ ହେବ। ହେଲେ ଆଉ ସବୁ ଜିନିଷ ମୋ ହାତରେ କୌଣସି ଜିନିଷ ଏତେ ଶୀଘ୍ର ନଷ୍ଟ ହୁଏନି। 90 ମସିହାର ଘରେ ଗୋଟେ ସ୍କ୍ରିନ୍ ଟଙ୍ଗା ହେଇଥିଲା, 90 ମସିହାର ସେଇଟା, ତାକୁ ମୁଁ ଏବେ କାଟିକି କପଡ଼ା ଭାବରେ ୟୁଜ୍ କରୁଛି। ଗାଡ଼ି ପୋଛା ହେଉଛି, ଘର ପୋଛା ହେଉଛି, ଏସବୁ ଜିନିଷରେ। ଘର ପୋଛାଟା ଅଛି, ଫିର୍ ବି ମୋ ଅଛି, ଫିର୍ ବି ସେଇଟା ବି କେତେବେଳେ କେତେବେଳେ ଦରକାର ପଡ଼ୁଛି କେଉଁ କେଉଁ ଜିନିଷରେ। ହଜବେଣ୍ଡଙ୍କର ଗୋଡ଼ ଫୋଡ଼ ଟିକେ ଖରାପ ଅଛି, ସେଇଟା ଯେତେବେଳେ ଡ୍ରେସିଂ କରୁଛନ୍ତି, ସେଇଟା ସବୁ ଟିକେ ଭିଜେଇ ଦେଉଛୁ ଆମେ। କିମ୍ବା ଘର ଏକ୍ସଟ୍ରା କିଛି ପାଣି କୁଆଡ଼େ ବୋହିଗଲା, ଟିକେ ସେ କପଡ଼ା ଫୋଲ୍ଡ କରି ପକାଇ ଦେଉଛୁ, ଭିଜେଇ ଦେଉଛୁ, ଏମିତିକା। ଆଉ ସେ କଥା ହେଲେ ତ ଆପଣମାନଙ୍କୁ ବୋର୍ ଲାଗିବ। ମୁଁ ସିନା କୁଆଡ଼େ ଟ୍ରାଭେଲ୍ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କୁ ଭଲ ଲାଗିବ। ବୁଲିବାକୁ ଗଲେ ଦେହ ତ ଖରାପ ସବୁବେଳେ ରହୁଛି, ତଥାପି କେତେବେଳେ ବୁଲିବାକୁ ଗଲେ ଭିଡ଼ିଓ କରିବି। ସେଇ ଚ୍ୟାନେଲରେ ମୁଁ ସେ କିଛି ଛାଡ଼ିଥିଲି, ଜାଗରକୁ ଯାଇଥିଲି ମନ୍ଦିର ଛାଡ଼ିଥିଲି ଜାଗର ଭିଡ଼ିଓ। ତାପରେ ହୋଲି ଫୋଲି ଭିଡ଼ିଓ ତ ଏବେ ସବୁ ଆଉ କରିପାରୁନଥିଲି। ଯେତେବେଳକୁ ଚ୍ୟାନେଲ୍ ପଳେଇଥିଲା, ବହୁତ ମନ ଦୁଃଖରେ ଥିଲି, ମୁଁ କିଛି କରୁନଥିଲି। ଆଉ କ'ଣ ଗୋଟେ ଭିଡ଼ିଓ ଯାଇଥିଲି ହନୁମାନ ଚାଳିଶା, ସେ ଭିଡ଼ିଓ କରିକି ପକାଇଥିଲି ସେ ଆର ଚ୍ୟାନେଲରେ, ଓଡ଼ିଆ ମା ବ୍ଲଗ୍ସରେ। ଆପଣମାନେ ଚାହିଁଲେ ତ ଦେଖିପାରିବେ। ସେ ତ ଚ୍ୟାନେଲ୍ ଗଲା, ଆଉ ଦେଖିକି କ'ଣ ଲାଭ ଅଛି? ବହୁତ ମନ ଦୁଃଖ ଲାଗୁଛି ସେ ଚ୍ୟାନେଲ୍ ପାଇଁ। ଆଉ କେତେବେଳେ କିଏ ଆସିଲେ ଘରକୁ ଭିଡ଼ିଓ କରିବାକୁ ଇଚ୍ଛା ହେଉଛି। କାହା କାହାର ଇଚ୍ଛା ନାହିଁ, ପସନ୍ଦ ନାହିଁ ସେମାନଙ୍କର। ମୋର ଇଚ୍ଛା ନାହିଁ ହେଲେ କ'ଣ ହେବ? ମୋର ଇଚ୍ଛାଟା ତ ଇଚ୍ଛା ରହୁଛି। ସେମାନେ ଚାହୁଁନାହାନ୍ତି କି ନାଇଁ ଆମ ଭିଡ଼ିଓ ପକାନ୍ତୁନି, ତ ମୁଁ ସେଇଟା ବି କରିପାରୁନି। ଯେଉଁମାନେ ଚାହୁଁଥିବେ, କାହାର ଜବରଦସ୍ତ ଭିଡ଼ିଓ କରିକି ୟୁଟ୍ୟୁବରେ ଆମେ ଛାଡ଼ିବା ଠିକ୍ ନୁହଁ। ଯେଉଁମାନେ ଚାହୁଁଥିବେ, ଆମେ ତାଙ୍କର ପରମିସନ୍ ନେଇକି ତାଙ୍କ ଭିଡ଼ିଓ କରିବା, ପକାଇବା। ଗେଷ୍ଟ ଆସିଲେ, ଏଇଟା ଆସିଲେ, ଆଜି କିଏ ଆସିଲା, କାଲି କିଏ ଆସିଲା, ପରଦିନ ଆସିଲା, କିଏ ଯଦି ଆସୁଥିବେ ଘରକୁ, କାହାକୁ ପଚାରି ନ ପଚାରିକି ଆମେ କିଛି କରିବାନି। ପଚାରିକି, ତାଙ୍କ ପରମିସନ୍ ନେଇକି ଆମେ ଭିଡ଼ିଓ ପକାଇବା। ସମସ୍ତଙ୍କର ପସନ୍ଦ ନୁହେଁ ୟୁଟ୍ୟୁବରେ ଭିଡ଼ିଓ ପକାଇବା ପାଇଁ। ଏବେ ତ ଘରେ ଘରେ ସମସ୍ତେ ଚ୍ୟାନେଲ୍ ଖୋଲିଲେଣି। ଗୋଟେ ଘରେ ଦୁଇ ତିନିଟା ଚ୍ୟାନେଲ୍ ହେଲାଣି, ବହୁତ ଚ୍ୟାନେଲ୍। ମୁଁ ଏବେ କେତେ ଲୋକଙ୍କୁ ଦେଖୁଛି ନୂଆ ନୂଆ, ଯେଉଁମାନଙ୍କର 20 ସବସ୍କ୍ରାଇବର, 12 ସବସ୍କ୍ରାଇବର, 17 ସବସ୍କ୍ରାଇବର, 100 ସବସ୍କ୍ରାଇବର, ଏବେ ନୂଆ ନୂଆରେ ଖୋଲିଛନ୍ତି। ଯାହାର ଚ୍ୟାନେଲ୍ ଅଛି ସେମାନେ ବି ଖୋଲିଛନ୍ତି, ଯେଉଁମାନଙ୍କର ଚ୍ୟାନେଲ୍ ନାହିଁ ସେମାନେ ବି ଖୋଲିଛନ୍ତି। ବହୁତ ଚ୍ୟାନେଲ୍ ହେଲାଣି ୟୁଟ୍ୟୁବରେ। ତ ମୁଁ କହିଲି, ଆଉ ଚ୍ୟାନେଲ୍ ପଳେଇଲେ କ'ଣ ହେଲା, ପୁଣି ଟ୍ରାଏ କରିବା, ଦେଖିବା, ହାରିଯିବାନି, ଚେଷ୍ଟା କରିବା, ପୁଣି କ'ଣ ହେଉଛି ଦେଖିବା। ଯଦି ପ୍ରୋବ୍ଲେମ୍ ହେବ, ପୁଣି ବନ୍ଦ ହେବ ଯଦି ହେବ, ଆଉ କ'ଣ ଅଛି, ଦେଖିବା ସେ ପ୍ରୋବ୍ଲେମ୍ ହେବା ପର୍ଯ୍ୟନ୍ତ ଯାଉ। ଦେହ ଖରାପ ପାଇଁ ବନ୍ଦ ହେବ ବୋଲି ମୁଁ ଭାବିଥିଲି, କିନ୍ତୁ ବହୁତ କମ୍ ଦିନରେ ଦେହ ଖରାପ ନ ହେଇକି ଆଗ ଚ୍ୟାନେଲ୍ ଗଲା। ୟୁଟ୍ୟୁବରେ ଅଛି, ୟୁଟ୍ୟୁବ୍ କିଛି କରିନି, କାରଣ ମୋର ତ ସେମିତି କିଛି ଭୁଲ ହେଇନି। ଖାଲି ପୁଅ କ'ଣ କଲା, ଗୋଟେ ଚ୍ୟାନେଲ୍ ଉଡ଼ିଗଲା, ଆଉ ରିକଭରି ହେଇପାରୁନି। ସେଥିପାଇଁ ବହୁତ ମନ ଦୁଃଖ ଲାଗୁଛି। ପାଖରେ ବସିଲେ ସାଙ୍ଗମାନେ ଚଷମାରେ ଗୋଟେ ତଳକୁ ଦେଖିବ, ଦୂରକୁ ଦେଖିବ, ପାଖକୁ ଦେଖିବ, ମୁହଁ ଏମିତି ଟେକିବାକୁ ପଡ଼ୁଛି, ଏମିତି କରିବାକୁ ପଡ଼ୁଛି, ଏମିତି କରିବାକୁ। ଆଖି ମୋର ବହୁତ ବର୍ଷ ହେଲାଣି ନଷ୍ଟ ହେଇଗଲାଣି, ପୁରା ଖରାପ ହେଇଗଲା, କିଛି ଦିଶିଲାନି। ପିଲାମାନଙ୍କୁ ଟ୍ୟୁସନ୍ କରୁଥିଲି, ସବୁବେଳେ ଓଲଟା ପଲଟା ପଢ଼ିଲି, ଭୁଲ ପଢ଼ିଲି। ତାପରେ ମୁଁ କହିଲି ନାଇଁ, ଚଷମା ନ କଲେ ଆଉ ହେଇପାରିବନି। ଚଷମା କଲି। 40 40 ହେଲା କିଲେ ଚଷମା କରିଦେଇଥିଲେ ଭଲ ହେଇଥାନ୍ତା, ଆଖି ଆଉ ଏତେ ଖରାପ ହେଇନଥାନ୍ତା। ସେ ଡକ୍ଟର କହିଲେ କି ଯଦି ସେତେବେଳେ ଚଷମା ପିନ୍ଧିଥାନ୍ତା, ଆଖି ଏତେ ଖରାପ ହେଇନଥାନ୍ତା। ତାପରେ ଏବେ କଲାବେଳକୁ ଖରାପ ହେଇଗଲାଣି, ଆଖି ଅଲରେଡ଼ି ଖରାପ ହେଇଗଲାଣି। ମୁଁ ତ ଚଷମା ପିନ୍ଧିଲାଣି 10 ବର୍ଷ କି 12 ବର୍ଷ କ'ଣ ହେଲାଣି, ଏମିତି 10-12 ବର୍ଷ ହେଇଗଲାଣି ମୁଁ ଚଷମା ୟୁଜ୍ କଲାଣି। ଆଉ କ'ଣ କହିବି ସାଙ୍ଗମାନେ, ଏବେ ତ ଖରାବେଳେ ଖାଇକି ଆସିଛି, ଟିକେ ଗଡ଼ିବା, ଟିକେ ରେଷ୍ଟ ନେବା। ପୁଣି ମୁଁ ଆପଣମାନଙ୍କ ସହିତ ରାତିରେ ଦେଖା ହେବି, ରାତିରେ ଆଉ ଟିକେ କଥା ହେବି। ଯିବା, ରେଷ୍ଟ ନେବା। ଏବେ ରଖୁଛି, ଆପଣ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ରାତିରେ ଆପଣମାନଙ୍କ ସହିତ ପୁଣି ଦେଖା ହେଉଛି। ଦେଖନ୍ତୁ ସାଙ୍ଗମାନେ, ମୋ ଦେହ ଭଲ ନାହିଁ ବୋଲି ବୋହୂ ଏଇ ସନ୍ଧ୍ୟା ସମୟରେ ଆମେ ଧୂପ ଦେଇ ସାରିଲୁଣି, ସବୁ କରିସାରିଲୁଣି। ବୋହୂ ବାଇଗେଣୀ ଆଉ ମୁଢ଼ି, ଏଇଟା କ'ଣ ଲଙ୍କାଟେ ଛାଣିକି ଆଣି ଦେଇଛି। ମୋ ଦେହ ଭଲ ନାହିଁ ବୋଲି ମୋତେ ଏଇଠି ଆଣିକି ଦେଇଛି ଖାଇବା ପାଇଁ। ଦେଖନ୍ତୁ, ବାଇଗଣୀ, ମୁଢ଼ି, ଏଇଟା କ'ଣ ଗୋଟେ ଲଙ୍କା, ଛୋଟ ଲଙ୍କା ଚପ୍ ଗୋଟେ କ'ଣ କରିଛି। ଦେଖିବା ଖାଇବା କେମିତି କ'ଣ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଦେହ ଭଲ ଥିଲା, ସାଙ୍ଗେ ସାଙ୍ଗେ ଭଲ ଥିଲା, ପୁଣି ସାଙ୍ଗେ ସାଙ୍ଗେ ଖରାପ ହେଇଯାଉଛି। ପୁରା ଧଇଁ ସଇଁ ଲାଗୁଛି, ଛାତିଟା କାଟୁଛି, ଧଇଁ ସଇଁ ଲାଗୁଛି, ବ୍ୟସ୍ତ ଲାଗୁଛି ମୋତେ। ବେଳେବେଳେ ମୁଣ୍ଡ ବି ବୁଲେଇ ଦେଉଛି, ଇଆଡ଼େ ଛାତିଟା ବି କାଟୁଛି, ଭାରି ବ୍ୟସ୍ତ ଲାଗୁଛି, ଅଣନିଶ୍ୱାସୀ ଲାଗୁଛି। ମୋ ସାଙ୍ଗମାନେ ମୋ ସହିତ କଥା ହେଇକି ଡରି ଯାଉଛନ୍ତି, କହୁଛନ୍ତି ତୁ କ'ଣ ଏତେ ବୁଢ଼ୀ ଭଳିଆ ହେଇଗଲୁ, ଆଉ ଏମିତି ଥିଲୁ, ଏମିତି କେମିତି ହେଇଗଲୁ। ସେମାନେ ଟୋଟାଲି ବିଶ୍ୱାସ ବି କରିପାରୁନାହାନ୍ତି ମୁଁ ଏଇ ଷ୍ଟେଜ୍ରେ ଜାଣିକି। ବହୁତ ଦେଇଛି, ସେ ତା ପାଇଁ କରିକି ଆଣିନି, କରିକି ଆଣିସାରୁ ତା ପାଇଁ ଆମେ ମିଶିକି ଖାଇବୁ।
ଦେଖନ୍ତୁ ସାଙ୍ଗମାନେ, ରାତିରେ ବହୁତ ଲେଟ୍ ହେଇଗଲାଣି। ମୋ ପାଇଁ ବଢ଼ା ହେଇକି ଥୁଆ ହେଇଥିଲା, ମୁଁ ଖାଇନଥିଲି, ଦେହ ଖରାପ ଥିଲା। ଏବେ ଟିକେ ଭଲ ଲାଗିବାରୁ ଉଠିକି ଖାଉଛି ରୁଟି, ବନ୍ଧାକୋବି ତରକାରୀ ଆଉ ଇମଲି ଚଟଣି। ଟିକେ ଭଲ ଲାଗୁନି, ସେ ଇମଲି ଚଟଣି ଟିକେ ପାଟିରେ ବାଜିଲେ ଟିକେ ଭଲ ଲାଗୁଛି, ତ ମୁଁ ଏମିତି ଖାଉଛି। ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି।